ଖବର ପାଇଁ ସେଟା 10 ଟଙ୍କିଆ ମିଠା ଅଲଗା କୁରିୟର ହେଇକି ଆସିବ।
ମୋ ମା ଆକ୍ଚୁଆଲି ସେଇଥିପାଇଁ ସ୍କୁଲ ଯାଇଥିଲା ବୋଲି ସେ ABC ଜାଣିନାହିଁ, ଖାଲି ଡି ଜାଣିଛି। କାହିଁକିନା ଡି ଦିନ ଅଣ୍ଡା ଦିଆ ହେଇଲା, ସେଦିନ ଅଣ୍ଡା ବାହାରିଥିଲା।
ଖବର କିସ ଭାବ ତମେ, ଖୁସି ଖବରଟା କିସ?
ହଁ, ଏ ଆଉ କିସ ତ ଗୋଟିଏ କାନ ପାଠ ଖାଲି ଖାଲି ଟିକେ ପରେ ଟିକେ କହୁଛି, ମୁଁ ଏଟା ଖାଇବି, ସେଟା ଖାଇବି। ବାପା ତ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସାଥ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣଙ୍କ ପାଖରେ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓ ଟିକେ ସେୟାର କରି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାନେ ସମସ୍ତେ 90% ଲୋକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ମା ଆମର ଶୁଣିକା ବାହାରିଲାଣି ପରିବା ଆଣତେ ଯିବେ ବୋଲିକି। ତ ଆକ୍ଚୁଆଲି ମମିଙ୍କ ଘରକୁ ଯିବା ପରିବା ଆଣତେ। ତ ଲକ୍ଷ୍ମୀ ମୂଷା ବସିଛି, ଲକ୍ଷ୍ମୀ ମୂଷା ରେଷ୍ଟ କରୁଛି।
ପରିବା ନେଇକି।
ଲକ୍ଷ୍ମୀ ମୂଷା ସବୁଜ ସବୁଜ ପନିପରିବା ଖାଇବ, ତ ଖାଇକି ମୋଟା ହବ।
ଭିଟାମିନ୍ ଡି ମିଳିବ।
ଭିଟାମିନ୍ ଡି ସି ମିଳିବ।
ଏ ବି ହବନି, ତୋ ପାଇଁ ହବନି।
ଏ ବି ମୋ ମା ଜାଣିନାହିଁ। ସ୍କୁଲ ଯାଇଥିଲେ, ସ୍କୁଲ ସାର୍ ପଢଉଲେ ଏ ବି, ମାନେ ABC, ସେ ସେଦିନ ସ୍କୁଲ ଯାଇଥିଲାନି।
ଡି ଏମ୍।
ସେଦିନ ସ୍କୁଲ ଯାଇଥିଲାନି ସେଦିନ ମାନେ।
ତୋ ପାଇଁ ବି ସି କାମ କରିବ ନାହିଁ, ଡି କାମ କରିବ।
ମୋ ମା ଆକ୍ଚୁଆଲି ସେଇଥିପାଇଁ ସ୍କୁଲ ଯାଇଥିଲା ବୋଲି ସେ ABC ଜାଣିନାହିଁ, ଖାଲି ଡି ଜାଣିଛି। କାହିଁକିନା ଡି ଦିନ ଅଣ୍ଡା ଦିଆ ହେଇଲା, ସେଦିନ ଅଣ୍ଡା ବାହାରିଥିଲା। ଆମେ ଆସୁ ମମିଙ୍କ ଘରକୁ ପରିବା ନେବା ପାଇଁ। ତାହେଲେ ଆମେ
ବାପାଙ୍କ ମିଠା ଆଣ୍ଟି।
ହଁ। ବୁଟୁ, ଏ ବୁଟୁ, ଏ ବୁଟୁ, ନଗୁରୁ ବୁଟୁ କିଲୋ ଏ କିସ ହେଲା ଦି ଇଲୋ ବାପ, ଦି ଭଉଣୀ ଜଣ ଲାଗିଛନ୍ତି ରୋଷେଇ କରିବାରେ। କିସ ରାନ୍ଧୁଛ ଦି ଜଣ? ଖାଲ ପପିଆରେ କଣ ଫୁଲିଉଛି? ଆହୁରି ପପିଆ ଖାଉଛୁ ନା? ହେଁ, ପପିଆ ଆଲେ ତାକୁ ଦେ, ତାକୁ ଦେ ଟିକେ ଖାଇଦେ। ପିସେ ଖାଉଛୁ ନା ଲୋ ସୀମା? ଖାଉଛୁ ନା ଲୋ? କିଏ ଖାଇଉଛି ଲୋ? ହେଇ, ତୁ ଲୁଚି ଖାଇଉଛୁ ଆଉ ସେଇଥିପାଇଁ ଛୁଆଟାର ଏନର୍ଜି ସର୍ଟ ହେଇଯାଉଛି ଆଉ ପୁଷ୍ଟିକର ଖାଦ୍ୟ ମିଳିପାରୁନି ଆଉ ସବୁ ତ ମାମା ଖାଇଗଲା ଆଉ।
ସୀମାକୁ ଦେଲା।
ପୁଅ, ସତ କଥା କହିବୁ, କିଏ ଖାଉଛି ମାନେ? ସୀମାରି ଖାଉଛି ନା?
କିଏ ଖାଉଛି ବୁଟୁ? ହେ, ସିଏ ଖାଇବ କହିଲାଣି। ଏ ସେ ମାମା ଖାଇଉଛି ଆଉ ସେ ଠିକ ଜାଣିଛି। କହୁଛି ମାମା ହିଁ ହଉଛି ଅସଲ ଗୁରୁ। ସୀମା, ଚାଲ ପରିବା ଦବୁ, ଚା ଆଲ ଆ ପରେ ଆସୁନୁ। ତୁ କୋଉଠିଆ ଶକୁନିଲ? ହାଁ, ହେଲେ ଶୁଣ ନା, କିସ ଲିପଷ୍ଟିକ୍ ମାରିଥିଲ ତୁ? ଏଇ ଚାଲ ନା, ତୁ କୋଉଠି ପୁତୁନା? ତୁ ଶକୁନି, ପୁତୁନା ଦେଖା ହଉଛୁ। ହାଁ, ଏ ମୋଟା ଦେଖିଲା ଇଲୁ ରକ୍ତ ପିଇ ଆଇଛି କିଲୋ କାହାରି? ଦେଖ ତୋ ରକ୍ତ ପିଇ ଲାଗିଛି ଆଜି।
ରକ୍ତ ପିଲି।
ରକ୍ତ ପିଇ ଆଇଛି କିଲୋ? ଲିପଷ୍ଟିକ୍ ମାରିକି ଆଇ ଦେଖ ନା, ପୁରା ଭୂତୁଣୀ।
ଭଲ କିଛି ହେଇଛି ବୁଲୁ, କିଛି ହେଇଛି ଦେଖି।
ଗୋଡ଼ କିଛି ହେଇଛି ଇଲୁ ବାବା।
କିଛି ହେଇଛି ଲୋ?
ଗୋଡ଼ ଦେଖେଇ ଦଉଛି, ଗୋଡ଼ରେ କିଛି ହେଇଛି।
କିଛି ହେଇଛି ଗୋଡ଼?
କିଛି ହେଇନାହିଁ।
ଓ, ଏଇଠି ଓଗନା ଉଠିଛି ତାର ଆଉ ହେଇଛି।
ହଁ, ହେଇଛି।
ହେଇଛି ନା?
ହଁ, ଛାଡ଼େ।
ହେଇଛି।
ହଁ, ହେଇଗଲା। ଭାରି ବୁଦ୍ଧି ତାର ସିଏ।
ଆଉ ନାଚ କରିଦେ ନା ଟିକେ, ନାଚ।
ନା, ଆଉ ସେ ନାଚିବନି।
ନାଚ କର।
ନା, ଆଉ ନାଚ ନା, ଥକିଗଲୁଣି, ସେ ନାଚ ନା। ଖରା ଦିନ ଏନର୍ଜି ସର୍ଟ ହେଇଯିବ।
ଡିଜେ ବାଜୁ, ଡିଜେ ବାଜୁ, ଡିଜେ ନାଚ, ଡିଜେ।
ଅଛି ଆଉ ତାକତ ଅଛି ପୁରା।
ନାଚ କର, ନାଚ କର, ନାଚ କର।
ହଁ, ନାଚ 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 ଦିଅ। ହଁ, ନାଚ। ଓ ଓ ଓ।
ଗାଣ୍ଡି ମତେ ସୁପୁ ଟିକେ ସରି ଯାଇ। ନାଚ କର, ନାଚ ନାଚ।
ନାଚ ନାଚ ଭୂତ ନାଚ। ଓ ଦେଖ କି ନାଚଲେ ଏଇଟା କିସ? ମଦ ପିଇ ଦେଲୁ ଗା ସକାଳୁ ସକାଳୁ? ହେଁ, ତାଳେ ହଉଛି।
ଆଜି ମେସିନ୍ କଥା କିସ? ଏଠି ନାଚ ବାବା, ଏଠି ନାଚ।
ତୁ ନାଚି ଦେ, ନାଚି ଦେ। ହଁ, ନାଚି ଦେ। ଓ ବାବା, ହଁ, ହେଇଛି ହେଇଛି। ହଁ, ଏ ଆଉ କିସ? ତମେ ତ ଶିଖିଛ ଆଉ ସେ ଶିଖିଛି। ଏଇ ଲୋକଟ ଆକ୍ଚୁଆଲି ମମି ଘରୁ ଆସିବାର କାରଣ ନା ପରିବା ନେବା ପାଇଁ ଆସିଥିଲୁ। ତ ଦେଖିପାରୁଥିବେ ବାଇଗଣ ବିଲାତି ଏଠାରେ, ସେ ବାଇଗଣ ବିଲାତି ବୋଲେ ନା, ଏଥର ବାଇଗଣ। ଏଇ ତୁ ପୋକା ବାଇଗଣ ପୁରେଇ ଦେଇଛୁ ନା ଶାଲା? ହେଁ, ତତେ ପୋକ ତ ନେଇ ପକେଇ ଦିତେ ପଡ଼ିବ।
ଭଲ ବାଇଗଣ ସାଙ୍ଗରେ ଅଫର।
ମାନେ ଭଲ ବାଇଗଣ ସହିତ ପୋକା ବାଇଗଣ ଅଫର। ଜୀବନ ଅଫର ଦେଲୁ ନା ଲୋ? ହେଁ, ଯୋଉ ଅଫର ଦେଲୁ।
ତାକୁ ତତେ ଅଫର ଦିଆଯାଇଛି।
ମତେ ଅଫର ଦେଇଛି। ତୁ ମୋଟା ହଲ, ବହୁତ ମୋଟା ହେଇ, ତୁ ମୋଟା ହଉଛୁ ନା? ହେଁ, ତ ଏବେ ଆମେ ଚାଲୁ ଘରକୁ। ସେ ତାର ବୁଟୁ ଡାକୁଛି, ଏ ଦିଥର ବ୍ୟାଗ।
ସାଇକେଲ ଦେ ନା।
ଖରା ମାନେ ଏବେ ହଉଛି ପ୍ରବଳ ଜୋର ଖରା ହଉଛି। ଏଇ ଜଣେ କେବଳ ଖରା ହଉଛି ଆରେ ଭାରି ଦେଇଛ। ଶୀତ ଦିନେ ଭାରି ଇଚ୍ଛା ହୁଏ କେଦିନ ଖରା ଆସିବ। ଖରା ଆସିବ ଯେତେବେଳେ ଇଚ୍ଛା ହୁଏ ଶୀତ ହୁଅନ୍ତା କି।
ତ ଦେଖିପାରୁଥିବେ, ଲକ୍ଷ୍ମୀ ମୂଷା ଲାଗିଯାଇଛି ବନ୍ଧାକୋବି କାଟିବାରେ। ଯେମିତି ବନ୍ଧାକୋବି ଏମିତି କାଟୁ ଯେମିତି ମେସିନ୍। ହେଁ, ତ ଲକ୍ଷ୍ମୀ ମାର ଗୋଟେ ହାତରେ ସେ ମେସିନ୍ ଲଗେଇ ଦେଇଛନ୍ତି। ଓହ, ଏଟା କି ଷ୍ଟାଇଲ୍ କଟା! ମାନେ ଥରେ କାଟି ପୁଣି ଆଉ ଦୁଇ ଥର କାଟିତେ ପଡୁଛି ନା କ'ଣ?
କାଟିଦେଲି, ମୁଁ ଟିକେ କାଟିଦିଏ। ଆଉ ଯୋଉଟା ବଡ ବଡ ରହିଯାଇଥିବ, ଟିକେ ଛୋଟ ହେଇଯିବ।
ଯେଉଁଟା ଛୋଟ ହେଇଯିବ, ସେ ଆହୁରି ଛୋଟ ହେଇଯିବ। ମ୍ୟାକ୍ସ ଆମର ଦେଖ, ଶୋଇ ଦେଖ।
ସେ ବି ଖାଉଛି।
ବନ୍ଧାକୋବି ଖାଉଛି।
ହଁ, ଦେଖିବ।
ବନ୍ଧାକୋବି ମ୍ୟାକ୍ସ ଖାଉଛି ନା? ହେଁ ମ୍ୟାକ୍ସ ଖାଉଛି ବନ୍ଧାକୋବି ବି। ଏ ଯାଅ ମ୍ୟାକ୍ସ, ବନ୍ଧାକୋବି ଖାଇଦେବୁ। ଦେଖ, ଗ୍ରୀନ୍ ମଟର।
ଦେଖ, ଫାଷ୍ଟ ତା ଚୋପା ଦେନି ଖାଇଦେବ।
ଏ ଚୁପା ଖାନା ମ୍ୟାକ୍ସ, ଖାଇ ତୁ ଖାଇଦେଲା। ଗ୍ରୀନ୍ ମଟର ଦେଖ, ଏଇନା ଚୁପା କାଟି ପକେଇଲା। ତୁ ଭାବୁ ତ ବୁକା ଏ ତ। ଦେଖ, ଗ୍ରୀନ୍ ମଟର ସେ ଖାଉ, ଦେଖ କେରକ।
କି ଟେଷ୍ଟ!
ଆମ ମ୍ୟାକ୍ସ ସବୁ ଖାଇଦବ। ସୁନୁରୁ ଏଟା, ସୁନୁରୁ ସୁନୁରୁ। ଏ କୁଣ୍ଟି କୁଣ୍ଟି କରି ଉଠିବନି। କୁଢ଼ିଆ ମାନେ ପରମ କୁଢ଼ିଆ ଗୋଟେ ଏଟା। ଦେହ ହାତ ବଥା ହେଲା ନା କାଟି କାଟିକି?
ତାକୁ କାଟିନେ ନା, ତା ଅଭିଶାପଟା ମୋ ଉପରେ ପଡିଗଲା।
ଯାଇକି ରେଷ୍ଟ କରିବୁ କା। କିଏ ଫାଟିଗଲା? କିଏ ଫାଟିଗଲା? ତ ଆମେ ଯେଉଁ ପନିପରିବା ନେଇକି ଆସିଲୁ, ତ ଲକ୍ଷ୍ମୀ ତାକୁ ନେଇକି ସାଇଜ୍ କରି ରଖୁଛି। ସେ ପଚା ଦେଇ ଦେଇଛି ବିଲାତି ଗୋଟେ ମାମା। ଏ ହେ ନା ନୁଗୁରି।
ବାସେ ମାନେ ସେ ବିଲାତିଟା।
ଖାଇଦେବୁ ଆଉ ଚାଟି ଦେବୁ।
ଲକ୍ଷ୍ମୀ, ଖେଳିକି ତଳ ସବୁ ସାଇଜ କରି ରଖ।
ହଁ।
କଲେ ତା ଦେହରେ ପୁରେଇ ଦବ।
ତା ଭିତରେ ଭରନା।
ଏ ତଳ ଢାଳିଦେବି ନା?
ତଳ ପରିଷ୍କାର କର ଜାଗାଟା।
ପିମ୍ପୁଡ଼ି।
ପିମ୍ପୁଡ଼ି କି ପିମ୍ପୁଡ଼ି?
ମିକ୍ସଚର କଣ ଥିଲା?
କିସ ମିକ୍ସଚର?
ମିକ୍ସଚର।
ହଁ, ସେଇ କଥା କହ।
ମା ଫାଷ୍ଟ ଗୁଳ ଦେଇଛନ୍ତି।
ମା ଗୁଳା ଦେଲା କଥା।
ନା ନା, ଏଇ ଏଇ ପଲଙ୍କ ତଳେ ଭରି।
ତାକୁ ମୁଁ ଟେକିକି ନେଇ।
ସେ ଉଠେଇ ପାରିବନି, ତୁ ଉଠେଇ ଦେ ମା। ମା ଆଉଛା ଲକ୍ଷ୍ମୀ ସେ ଛୁଟି ମିଳିଯିବ କାମରୁ ମା।
ଯାହା ତ କରୁଛୁ ଆଉ।
ଯାହା ତ କରୁଛି ଆଉ।
ଯାହା ତ କରିବ ସାଇଁ, କାହାର ମନ ନାହିଁ।
କାହାର ମନ ନାହିଁ। ଆଥରେ କହିଲୁ ଟିକେ, କୁହ ଥରେ, କୁହ ଟିକେ ଆଉ ଥରେ କହ।
ମୁଁ ରେଡି, ମୁଁ ଥରେ କହିବି।
କି କୁହ ଆଉ ଥରେ। କିଛି ଗୋଟେ କହିଲା କହିଲା ଆଉ ଥରେ ଗୋଟେ।
ଯାହା ତ କରିବେ ସାଇଁ, ତତେ କାହାରି ମନର ନାହିଁ, ତତେ ଶୁଭିଲାନି।
ଓହୋ, ଏ କଥା କହିଲା। ମୁଁ ଟିକେ ଶୁଭିଲା, ଟିକେ ହେଲେ କନଫ୍ୟୁଜ ହେଇଯାଇଥିଲି।
କିଏ ଜାଣିଥିଲା ମୋ ଦେହଟା ଏତେ ଖରାପ ହେଇଯିବ ବୋଲି?
ହଁ।
ତୋ ଦେହ ଖରାପ ଅଛି ନା?
ହୁଁ।
କାହିଁକି ମୁଁ ଜାଣିପାରୁନି।
ମୁଁ ଉଠି ବସି ପାରୁନି, ବସି ଉଠି ପାରୁନି।
ଉଠି ବସି ପାରୁନି ସେ, ବସି ଉଠି ପାରୁନି ସିଏ। ଏ ନା, ତୁ କିସ କହୁଛୁ? ତୋ ପାଇଁ ଗୋଟେ ରଖିବା ଗୋଟେ ଆଉ ଜଣକୁ ନା କିସ? ମା ତତେ ଏଇନା କହୁଛି, ଏଇ ଏଇ ତୁ ଅଛୁ ଟେ ତାକୁ ଦେଖା ଦେଖି କରିବା ପାଇଁ।
ତମକୁ ଯେତେବେଳେ ଦେହ ଖରାପ ହୁଏ, ମୁଁ ତମ ମୁଣ୍ଡ ଖସିଦିଏ।
ଆଉ
କିଏ କହିବ, କିଏ କହିବ ସେ କଥାଟା ମୁଁ ମୁଣ୍ଡ ଘଷିଛି ବୋଲି?
କିଏ ପ୍ରମାଣ ଅଛି?
ମୁଁ ଜାଣିନାହିଁ।
ମୋବାଇଲ ପ୍ରମାଣ ଅଛି।
ମୋବାଇଲ କିଏ ଦେଖିବା କହୁନ, ଦେଖିବା ମୋବାଇଲ ଯିଏ ମା ସେବା ଲକ୍ଷ୍ମୀ କରୁଥିଲା।
ଯଦି କମେଣ୍ଟ ଆଇଲା ମୁଁ ତମ ସେବା କରେ ବୋଲି, ତମେ ତ ଶୋଇପଡ, ତମେ ଆଖି ବୁଝେଇ ତମେ ତମର ଶୋଇପଡ।
ଆଖି ବୁଜିକି ଆଉ। ତୁ ଲକ୍ଷ୍ମୀ ଶୋଇ ପଡ଼ିବୁ, ସେ ତୁ ଶୋଇ ପଡ଼ିବୁ, ମା କରିଦବ।
ମୁଁ କହିବିନି।
ତ ଦେଖିବା ତ ମା ଆମର ସେ ବାଇଗଣ ଭାଜୁଛନ୍ତି। ଆଜି ଦିପହର ବା ସାଦା ଯେହେତୁ ବାଇଗଣ ଭଜା ଦେଇ ଭାତ ଖାଇତେ ପଡ଼ିବ ଆଉ। ଆଉ ଏ ଲକ୍ଷ୍ମୀ ଖାଇ ଆଜି ବାଇଗଣ ଭଜା ଦେଇ ଭାତ।
ବନ୍ଧାକୋବି ଭଜା ହେଇଛି।
ମୁଁ ସତରେ ମୋ ପାଇଁ ମତେ ଭଲ ଲାଗୁନି ସାଧା ମାଧା ତରକାରୀ, ଚିକେନ ଫିକେନ।
ଚିକେନ ଫିକେନ ଖାଇବୁ ଆଉ କିଛି କିସ ଖାଇବୁ? ଆଉ କିଛି ଖାଇବୁ କହ।
ମୁଁ ଖାଲି ଲେଜ୍ ଖାଇମି।
ହଉ।
ଆଉ କଣ ନା ଜଲଜିରା ଆଣିବ ଆଉ କୁରକୁରେ ଆଣିବ।
ହଉ, ଏତିକି।
କଣଟା ଉଠା ଆଣିବେ।
ତ ମୁଁ ଯାଉଛି ଆଣିବା ପାଇଁ ଲେଜ୍ ହେରିକା। ଦେଖ, ସେ ଠିଆ ହେଇଛି ଖାଇବେ ବୋଲିକି। ହଁ, ତୋର ଦୁଇଟା କୁରକୁରି ପା, ବେଶୀ ଆଣିପାରିବିନି। ଖାଇବ ବୋଲି କିରେ ବସି ଦେଇଛ ନା, ଖାଇବୁ ନା ନେ।
ମତେ ଟିକେ ବେଜିତ କରୁଛ, ନିଜେ କହିଲ ଆଣିଦେମି, ପୁଣି କହୁଛ ଖାଇବି।
ତୁ ମାଗିଲୁ ଦେଲି ନା ମା। ନେ, ଏ ନେ ନେ, ମୁଁ ତୁ ରାସ୍ତା କଥା ଠିଆ ହେଇଥିବନି।
ଦଉନ।
ଜଲଜିରା ଖାଇବୁ? ଏଟା ମାର।
ମୁଁ ଖାଇବି, ତାକେ ଦେଇଦେ, ସେ ଖାଉ।
ଏଟା ହାବା ବାହାରି ଯାଇଛି।
ମା ଦେଖିଲ, ତମର ଯୋଉଟା ହାବା ବାହାରି, ସେଟା ହାବା ବାହାରିନି, ସେ ଖାଇ ଦେଇଛନ୍ତି ତା ଦେହରେ।
ନା ନା, ଲିକ୍ ହେଇଛି। ଆଉ ଚିରୁଥିଲା, ସେ ହାବା ବାହାରି।
ଖୋଲା ହେଇନି।
ଖୋଲା ହେଇନି।
ଆଉ ହଉଛି ହଜମେଲା କାଇଁ?
କିସ ହଜମେଲା? ହଜମେଲା ନାହିଁ।
ତେଡେ ମେଡେ କାଇଁ?
ତେଡ଼େ ବେଡ଼େ ବହୁତ ଖାଉଛୁ, ଏତିକି ଖାଇଦେ।
ଖାଇବୁ।
ତେଡ଼େ ବେଡ଼େ ଖାଇବ।
ଭାତ ଛଡା।
ବାহ, କାଟରୁ କାଟରୁ କରିଦଉଛି। କହିଲା ଖାଇବା ଖାଇବା ଦେଇକି ଖାଇଦେଲା ହେଇଲି। ତୁ ସବୁ ଦେଇଦେଲା, ତୁ କିସ ଖାଇବୁ? ଉଚ୍ଚା ଯେତେ ମନ ଇଚ୍ଛା ଖାଇଯା।
ତାକୁ ଖାଇ, ତାକୁ ଖାଇ।
ମା ଗୋଟେ ଏକାଟା ପାଟି ଖାଲି ଖାଲି ଟିକେ ପରେ ଟିକେ କହୁଛି, ମୁଁ ଏଟା ଖାଇବି, ସେଟା ଖାଇବି। ବାପା ତାର ସକାଳେ ଚକୋଲେଟ୍ ମକଲେଟ୍ ଦେଇଥିଲେ, ଆଉ ତାର ଏବେ ତାର କହିଲା ମୁଁ କୁରୁକୁରି ଖାଇବି, ତାର ଖାଉଛି। ଆଉ ମ୍ୟାକ୍ସ ତତେ ଟିକେ ଦଉନାହିଁ, ଦେଖିଛୁ, ଏଇଟା ଭଲ କଥା ନୁହେଁ ମ୍ୟାକ୍ସ।
ଆଉ ଅନେଇ ତୋତେ ତାକୁ ଅନେଇ ହେଇଲୁ ଓ।
ତାକୁ ମାଗିବା ମତେ।
ସେ ତାକୁ କହିବନି, ମା କହିବ। ଛୁନଟା ଦେଖ, ମତେ ପକେଇଦେଲା, ଦେଖିଲ, ମୁଁ ତା ପକେଇଦେଲି ସେ ତ ସେଟା କିଛି ନୁହେଁ। ଏ ପାଇଗଲା, ସମସ୍ତେ ଖାଲି ଖାଇବ, ଲେଜ ଖାଇବ, ସବୁ ଖାଇବ ଶୁଣଟା। ତ ମୁଁ ଅଲରେଡ଼ି ଖାଇସାରିଲିଣି। ତ ଦେଖିପାରୁଥିବେ, ବାପାଜୀ ଆମର ଆସିକି ପହଞ୍ଚି ଯାଇଛନ୍ତି ଦ୍ୱିପହର ଟାଇମ୍ରେ। ତ ମାଆର ଅଧିକ ଯେତିକି ହେଲା, ତାକୁ ସେ ବାପାଜୀ ପେଟରେ ଠୁସି ଦେଉଛି। ବାପାଜୀ ଜାଣିଲୁ ନା, ମାଆର ଅଧିକ ହେଇଛି ତ ପେଟରେ ସେ ଠୁସୁଛି, ନହେଲେ ସେ ତ ଦେଇଥାନ୍ତା, ନହେଲେ ଡାକି ତ ଡାକିଥାନ୍ତା। ସେ ଲାଜରେ କିଛି କହିପାରୁନି।
ଲାଜ ଏତିକି ପୁରା।
କଣ କହିବି? ତା ଜାଣିପାରୁଥିବେ। ହଁ ବେ, ମୁଁ କହୁଛି ତ ସପୋର୍ଟ ହିଁ କହୁଛି। ତ ଦେଖିପାରୁଥିବେ, ମୋ ମା ଡାକେନି, ଖାଲି ସେ ଜବରଦସ୍ତି ଖାଲି ତାକୁ ପେଟରେ ମା
ବାପା, ସତ କଥା କହ, ବଡ ଖାଇତେ।
ମୁଁ ତୋ ସପୋର୍ଟ କହିକି ବେଜିତ କରୁଥିଲି ତାକୁ। ତୁ ଏଇଟା ହଉଛି ହଁ।
ନା, ସତ କଥା କହ, ମୁଁ ତ ଡାକେନି।
ଦେଖିପାରୁଥିବେ, ମୋ ମା ଏମିତି ବୋଧେ ତା ପାଟରେ ପୁରା ସେ ଛୁଆଟା କାନ୍ଦି ପକେଇଲାଣି।
ବାପା ଚୁଟି ଦେଖୁଛ ନା? ଏଇଠି ମୁଁ ଦେଖ ନା, ତା ଚୁଟି ଦେଖୁଛ ନା, ପୁରା ଷ୍ଟାଇଲ।
ପୁରା ଝିଅ।
ମା ଦିଥର, ଦିଥର ହେଇଯା, ତିନିଥର।
ଲକ୍ଷ୍ମୀ ଆଜି ଲକ୍ଷ୍ମୀ ସବୁ ଭାତ ଖାଇ ଦେଇଛି କିଲୋ ମା?
ହଁ, ଆସି ଆଜି ମିଶରା ଖାଇଦେଲା।
ଆଜି ଭାତ ଖାଇ ଦେଇଛି ନା, ଏଇଥିରେ ମୋଟା ହେଇଯିବ।
ପାଞ୍ଚ ଥର, ଚାରି ଥର, ତିନି ଥର ହେଇଛି।
କିସ କିସ କହୁଛୁ ତୁ?
ତାକୁ କୁହାଯାଇଥିଲା ପାଞ୍ଚ ଥର ଭାତ ଖାଇବ।
ଆଉ ପୁରା ନା, ପୁରା ଠେ ତା ମୁହଁର ପୁରା ଚିକେନ ଆଉ ପଳେଇ ହଉଛି। ଆଉ ଧର, ଖାଇସାରୁ ର। ତ କାକି ଆମର ସନ୍ଧ୍ୟାବେଳେ ଦଉଛନ୍ତି, ଦେଖିପାରୁଥିବେ, ଗଛର ପାଣି। କାକିଙ୍କ ସବୁ ଦେଖ, ଦୁଆର ମୁହଁର କ'ଣ କ'ଣ ସବୁ ଗଛ ଖାଲି ଦେଖୁଛି ଆପଣଙ୍କୁ। ଏଠି ବିଲାତି ଗଛ, ଲଙ୍କା ଗଛ, ନା ବାଡ଼ି ଯାଇତେ ନାହିଁ। ମାନେ କାକିଙ୍କ ଦୁଆର ମୁହଁର ହଉଛି ବାଡ଼ି। ଏଠି ଦେଖ ବାଇଗଣ ଗଛ, ତା ଦେହରେ ଫୁଲ ଗଛ, ତା ଦେହରେ ପୁଇ ଗଛ। ଆଉ କିଛି ରହିଲା ବାକି ରହିଲା ଲଗେଇ ଦଉନ, ବିଛାତି ଗଛ ଗୁଡ଼ା ଲଗେଇ ଦଉନ। ବାଇଗଣ ବାଡ଼ି ପଛରେ କୁଣ୍ଡେଇ କୁଣ୍ଡେଇ ବାହାରିବ ନା। ଆଉ ଏଠି ପପିଆ ଗଛ, ମାନେ ନାଡ଼ି ଗଛ, ମାନେ ବାଡ଼ି କିଛି ନାହିଁ। ଏଇଠି ବାଡ଼ି, ଦୁଆର ମୁହଁର ବାଡ଼ି। ଏଇଟା ହଉଛି ପରିବା ଚାଷ ବାଡ଼ି। ଏଠି କାକିଙ୍କର ମାନେ ତାଙ୍କର ଯୋଉ ଛୋଟ ଛୋଟ ପିଲାମାନେ, ତାଙ୍କ କାକିଙ୍କ ଭଉଣୀମାନେ ସେଠି ଏଠି ଚରାଚରି କରୁଛନ୍ତି। ତ କାକିଙ୍କ ସାଙ୍ଗେ ତାଙ୍କୁ ଦେଇଛନ୍ତି ଚରିବା ପାଇଁ, ମାନେ କଦଳୀ ପତ୍ର। ଇଏ ହେଉଛନ୍ତି ଆମର ଘରର ତ ଯାଇକି ଛୋଟ ଆମର ସଦସ୍ୟ, ଯାହାକି 2 ଦିନ ତଳେ ଆସିଛନ୍ତି। ଓଇ ଗୁଲୁରୁ, ଓଇ ମେ ଓଲୋ। ଚାଲନ୍ତୁ, ଆପଣଙ୍କୁ ଗୋଟେ ମୁଁ ବଢ଼ିଆ ଜିନିଷ ଦେଖାଉଛି, ଯାହାକି ଆମ ଜେଜେମା ତିଆରି କରୁଛି। ତ ଦେଖିଲା ପରେ ଆପଣ ଜାଣିପାରିବେ। ତ ଦେଖିପାରୁଥିବେ, ମୋ ଜେଜେମା ଗୋଟେ ବଢ଼ିଆ ଜିନିଷଟେ ବାଟୁଛି। ମାନେ ଆକୁ ଆପଣ ଖାଇବେ, ଆପଣଙ୍କ ରୋଗ ଅଧେ ଭଲ ହେଇଯିବ। ଜେଜେମା, ପତ୍ରଟା ନା କିସ କହିଲୁ?
ଥାଲ ଗୋଡ଼ି।
ଥାଲଗୁଡ଼ି ପତ୍ର। ମୋ ଜେଜେମା ଯାଇ କିଏ ବଣ ମଣରୁ କିଏ ପତ୍ର ସବୁ ଯାଇକି ଖୁଣ୍ଟି ଖାଣ୍ଟି ଆଣିଛି। ଦେଖ ପତ୍ର ଦେଖ, ମାନେ ଏତିକି ଭଲ ପତ୍ର, ଏଇଟା ଖରାପ ପତ୍ର ନା କି ସଲା ଜେଜେମା?
ସେ ଖରାପ ପତ୍ର।
ହଁ।
ଇଏ ଏତିକି ଭଲ ପତ୍ର ବାଟିଦେନି।
ଆଉ କେନ ଯାଟା ଚାଟିଣି କରିବୁ ନା କିସ?
ଖରାପ ହେଇଗଲାଣି ସେ।
ହଁ ନାଲ। ଏ ଦେଖ ବାପ, କଞ୍ଚା ଲଙ୍କା ଭାଇଲା, ତା ଦେହରେ କଞ୍ଚା ଲଙ୍କା ପକେଇବୁ ନେ। ଏସ୍ ଦେଇକି ତା ଦେହରେ ପିଆଜ,
ପିଆଜ, ଲଙ୍କା ପଡ଼ିବ, ଜିରା
ଦେଇକି ତାକୁ ପେଷ୍ଟ କରିଦେବୁ।
ଚଟୁଣି ହବ।
ଭାତରେ ଖାଇବ ଆଉ। ଦେଖ, ଭଗବାନ ଆମ ପାଇଁ କିଛି କିଛି ସବୁ ଜିନିଷ ତିଆରି କରି ଯାଇଛନ୍ତି। ମାନେ ଗୋଟେ ପତ୍ର ବି ମଣିଷ ଖାଉଛନ୍ତି।
ଆଉ ଗୋଟେ ଅଛି ଖଟା ମିଠା ଶାଗ।
ହଁ।
ଛୁଚୁନି ପତ୍ର।
ଆମ୍ବରୁଳି ଶାଗ।
ଆମ୍ବରୁଳି।
ଆମ୍ବୁରୁଳି ଶାଗ।
ଆମ୍ବରୁଳି ଶାଗ।
ଦେଖ, ଜେଜେମା କିଭଳି ଭାବରେ ଦେଖ ପେଷ୍ଟ ତିଆରି କରୁଛନ୍ତି। ମାନେ ଭାତରେ ଖାଇବା ବଢ଼ିଆ ଟେଷ୍ଟ ଲାଗେ। ବାଛୁରୀ ଆଉ ମ୍ୟାକ୍ସ ଭିତରେ ଲଢ଼ାଇ ଉଷା ଲାଗିଛନ୍ତି। ମ୍ୟାକ୍ସ ଆଉ ଛାଡ଼ିବନି, ବାଛୁରୀକୁ ଛାଡ଼ିବିନି। ମ୍ୟାକ୍ସ ଆମର କାମୁଡ଼ିବନି କିନ୍ତୁ କାହାରି, ସେ ଖାଲି ଗୁଡ଼େଇବ, ପଳା ତୁ ଏଠୁ।
ଭୋ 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 ଭୋ, ହଁ, ଭୋ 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 ଭୋ, ହଁ, ଭୋ। ତା ଗୋଡ଼ ଉପରେ ଚଢ଼ିଯାଉଛି, କାମୁଡ଼ି ତା ଗୋଡ଼ ଗୋଡ଼ଉଛି। ଭୋ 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 ଭୋ, ହଁ, ଭୋ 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 କରିଦେ, ଭୋ ଭୋ କରିଦେ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖୁଛି, ମା ଆମର ସେପଟରେ ବୋଉଙ୍କୁ ଫୋନ୍ କରିକି ଖୁସି ଖବରଟା ଶୁଣାଉଛନ୍ତି। ତ ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ କ'ଣ ଖୁସି ଖବର, କ'ଣ ଖୁସି ଖବର, କୁହନ୍ତୁ କୁହନ୍ତୁ। କହିବି, ବ୍ୟସ୍ତ ହୁଅନି, ଜାଣିନେବେ। ତ ଚାଲନ୍ତୁ ଜଣେଇବା ବୋଉଙ୍କୁ ଖୁସି ଖବର।
5 ଟଙ୍କିଆ ମିଠା।
ସଂକ୍ରାନ୍ତି ପାଇଁ।
ଆଉ ହଉଛି ମାନେ ଏଟା ସଂକ୍ରାନ୍ତି ପାଇଁ ହେଲା। ଆଉ ଗୋଟେ ମିଠା ଆଣିବ 10 ଟଙ୍କିଆ ମିଠା, ଏଟା ମାନେ ସେଟା ଅଲଗା ପ୍ରକାର ମିଠା ହେଲା, ଯେମିତି ହବା ଦରକାର। 10 ଟଙ୍କିଆ ମିଠାଟା କିସ ପାଇଁ ପଚାର। ନା ନା, ବୁଝିପାରିଲନି କଥାଟା। ସଂକ୍ରାନ୍ତି ପାଇଁ ମିଠାଟା ଅଲଗା ଆସିବ, ବୁଝିଲ? ସେଟା ଅଲଗା ପ୍ୟାକିଂ ଆସିବ ହେଲା। ଆଉ ଖୁସି ଖବର ପାଇଁ ସେଟା 10 ଟଙ୍କିଆ ମିଠା ଅଲଗା କୋରିୟର ହେଇକି ଆସିବ। କୁହ, ସେ ମିଠାଟା କିସ ପାଇଁ ମତେ ପଚାରୁନ ଯେ 10 ଟଙ୍କିଆ ମିଠା କିସ ପାଇଁ? 5 ଟଙ୍କିଆ ତ ସଂକ୍ରାନ୍ତି ପାଇଁ, ଆଉ 10 ଟଙ୍କିଆ ମିଠା କିସ ପାଇଁ ମତେ ପଚାର। ତମେ ପଚାରୁନ ମତେ ସମୁଦ୍ର କିସ ପାଇଁ 10 ଟଙ୍କିଆ ମିଠା ନେବ ଅଲଗା? ସେଟା ଖୁସି ଖବର ପାଇଁ ହେଲା।
ଖୁସି।
ସେ ଖୁସି ଖବର, ଖୁସି ଖବର, ଖୁସି ଖବର, ଖୁସି ଖବର କିସ ଭାବ ତମେ? ଖୁସି ଖବରଟା କିସ?
ଭାବିନି।
ଭାବି ନେଇଛ ନା? ସେଟା ତମ ସାଙ୍ଗରେ ମୋର ଖାପ ଖାଇବ କି ନାହିଁ ମୁଁ ଜାଣିବି କେମିତି?
ବାବା ଆସି ଶୁଣିଲେ ଲାଷ୍ଟର।
ହଁ, ତାହେଲେ 10 ଟଙ୍କିଆ ମିଠାଟା ପକ୍କା। ତମର କିସ ଦରକାର? ତମର କିସ ଦରକାର? ତମର କହୁନୁ, ତମ ମନ ଭିତରୁ ଭାବିକି କୁହ ଗୋଟେ, ଯେଟା ଭାବୁଛ ତମେ ସେଟା ଗୋଟେ କିସ ଦରକାର ତମର? ହଉ, ତମେ କୁହ ସେଟା କିଏ ଜିନିଷ ଦରକାର? ସେଟା ମାନେ ଦିଟା ଦରକାର କିଏ ଜିନିଷଟା? ତା ଭିତରୁ ଦିଟା କିଏ ଜିନିଷ ତମର ଦରକାର? ମୁଁ ତାପରେ ମୋ କଥାଟା ମୁଁ କହିବି। ହଁ, ସେଟା ଗୋଟେ ହେଲାନି, ତାହେଲେ ତମ ସାଙ୍ଗରେ ମୋର ମିଶିଲାନି। ହଁ, ତାହେଲେ ହେଲା। ତାହେଲେ ଦିଟା ପ୍ୟାକିଂ କରି ମିଠା ଶୀଘ୍ର ଶୀଘ୍ର ଘିନିକି ଆସ ହେଲା। 10 ଟଙ୍କିଆ ମିଠା ଅଲଗା, 5 ଟଙ୍କିଆ ମିଠା ଅଲଗା ହେଲା। 5 ଟଙ୍କିଆ ମିଠା ଆନେ ପଡ଼ିଶା ବଣ୍ଟା ହବ, 10 ଟଙ୍କିଆ ମିଠା ଆନେ ଆମେ ଘର ଖାଇବୁ। ଏଥର ବୁଝିପାରିଲ ନା? ଆଉ ସମୁଦି ଟିକେ କହିଦିଅ ହେଲା। ଆଉ ହଉଛି ଯୋଗାଯୋଗ କରିକି ଯେତେ ଶୀଘ୍ର ଆସିକି ପହଞ୍ଚ। ଯଦି ଦରକାର ପଡ଼େ କାଲି ସକାଳୁ ଆସିକି ପହଞ୍ଚିଲେ ଆହୁରି ଖୁସି ହବ।
କିଛି ନ
କାଲି ସମସ୍ତେ ଝିଅ ଘରକୁ ଯାଇଥିଲେ, ବାଟରୁ ଓହ୍ଲେଇ ପଇଲେ।
ଓହ୍ଲେଇ ପଇଲେ?
ହଁ।
ତାପରେ?
ସେ ମେସକୁ ତାଙ୍କର ମେସକୁ ପଇଲା, ଆମେ ପଳେଇ ଆସିଲୁ ଆଉ।
ଆଉ ଜଲ୍ଦି ଜଲ୍ଦି ସମୁଦିକି କହିଦିଅ ସମୁଦି।
ଆମେ ଆଉ କଣ ଝିଅ ଘରକୁ ବେଶୀ ସମୟ ବଞ୍ଚୁ ନା, ଖାଲି ଯାଇଛୁ ଆସିଛୁ, ଏଠି ଝିଅ ଯୋଉଠି ସେଇଠି।
ହଉ, ତମେ ଏଇ କଥା ଶୁଣି କେତେ ଖୁସି ହେଲ କୁହ?
ବହୁତ ଖୁସି।
ବହୁତ ଖୁସି ନା? ଆଉ ତମେ ଏକଲା ଖାଲି ଖୁସି ହେଲେ ହବ ନା, ସମୁଦିକି କୁହ ଟିକେ, ସେ ବି ଖୁସି ହୁଅନ୍ତୁ।
ସିଏ ଖୁସି ହେବେ, ତମେ ଖୁସି ତ?
ଆମେ ତ ଖୁସି, ତମେ ମିଠାଟା ଖାଇନେ ପୁରା ଖୁସି ହବ।
ମାଲୁ।
ତୋ ତରଫରୁ ଅଲଗା ମିଠା ଆଣିବୁ ହେଲା। ଝୁନା ଆଣିବ ତା ତରଫରୁ ଅଲଗା ମିଠା, ସତୁ ହଉଛି ସମୁଦୁଣୀ ଆଣିବ ଅଲଗା ମିଠା, ସମୁଦି ଆଣିବ ଅଲଗା ମିଠା, କାଳିଆ ଜଣେ ଆଣେ ଧୁବୁଲା, ଜଣେ ଆଣେ ନାଲିଆ।
ମାଉସୀ ଆଣିବ ଅଲଗା ମିଠା।
ହଳଦିଆ।
ହଳଦିଆ, ହଁ, ନାଲିଆ ନାହିଁ, ହଳଦିଆ ଅଛି।
10 ଟଙ୍କିଆ ହଳଦୀ ବରା ଖାଇଲ।
ଝୁନାର ଅଛି ହଳଦୀ, ଝୁନାର ମିଠା ଅଛି ହଳଦୀ 10 ଟଙ୍କିଆ,